ଦମ୍ ଦେଖାଇଲେ ବାୟୁ ବୀର। ଭୁବନେଶ୍ୱର ଆକାଶରେ 9ଟି ହକ୍ ବିମାନର ଚିତ୍ତାକର୍ଷକ ପ୍ରଦର୍ଶନ। 500 ଫୁଟ ଉଚ୍ଚତାରେ ଦେଖାଇଲେ ଜଲବା। ରାଜ୍ୟପାଳଙ୍କ ସହ ଦମଦାର ସୂର୍ଯ୍ୟକିରଣ ଶୋ ଦେଖିଲେ ରାଜଧାନୀର ଲୋକେ। ଉଜବେକିସ୍ତାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏସସିଓ ସମ୍ମିଳନୀରେ ଦେବେ ଯୋଗ। 2020 ସୀମା ବିବାଦ ପରେ ଚୀନ ରାଷ୍ଟ୍ରପତିଙ୍କ ସହ ହେବ ମୁହାଁମୁହିଁ, ହେଲେ ହେବନି 1 ଟୁ 1। ଆଜି ଅପରାହ୍ନରେ ପୁଟିନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ପୁଣି ବର୍ଷାଙ୍କ ଉଦ୍ଦେଶ୍ୟରେ ଅନୁଭବଙ୍କ ଟ୍ୱିଟ୍। ପୂର୍ବରୁ ଭାଇରାଲ ହୋଇଥିବା ଅଡିଓକୁ ନେଇ କଲେ କଟାକ୍ଷ। କହିଲେ, ବର୍ଷାକୁ ଆଘାତ ଦେବା ଉଦ୍ଦେଶ୍ୟ ନୁହେଁ, ପରିବାର ଭୋଗୁଥିବା କଷ୍ଟକୁ ନେଇ ବନ୍ଧୁତ୍ୱପୂର୍ଣ୍ଣ ଟ୍ୱିଟ୍। ଯାଜପୁର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ମିଳିଲା ପ୍ରତିଶ୍ରୁତି। 15 ଦିନ ଭିତରେ ପିହୁକୁ ଖୋଜି ଆଣିବା ପାଇଁ କହିଲା ପୋଲିସ। ଅନଶନ ଧାରଣାରୁ ହଟିଲେ ପିହୁର ମା। ସିବିଆଇ ତଦନ୍ତ ଦାବିରେ ଶିଶୁ ଅଧିକାର ସୁରକ୍ଷା କମିଶନ କାର୍ଯ୍ୟାଳୟ ଆଗରେ ଦେଇଥିଲେ ଅନଶନ ଧାରଣା। ନୀତିଶ କୁମାରଙ୍କ ଅଫର। କହିଲେ, 2024ରେ କେନ୍ଦ୍ରରେ ଅଣ ବିଜେପି ସରକାର ହେଲେ ଦେଶର ସବୁ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା। ଏନ୍ଡିଏରୁ ଓହରିବା ପରେ ବିଜେପି ବିରୋଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ଚଳାଇଛନ୍ତି ବିରୋଧୀ ଏକତା ଅଭିଯାନ। ଏବଂ ଅପେକ୍ଷାର ହେବ ଅନ୍ତ। ଆଜି ସନ୍ଧ୍ୟାରେ ଭାରତରେ ପହଞ୍ଚିବ ଚିତା। ନାମିବିଆରୁ ଆସିଲା ଫାଷ୍ଟ ଲୁକ୍। ସ୍ୱତନ୍ତ୍ର ବିମାନରେ ନାମିବିଆରୁ ଆସିବେ 8 ଚିତା ବାଘ। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା। କାଲି ପିଏମ୍ ମୋଦିଙ୍କ ଜନ୍ମଦିନରେ ଅଭୟାରଣ୍ୟରେ ଛଡ଼ାଯିବ।